ସତୀ, ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 7 ସେପ୍ଟେମ୍ବର 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଦିଲ୍ଲୀର କେତେକ ବୁଦ୍ଧିଜୀବୀ ଗୋଟିଏ ବ୍ୟାପାରକୁ ନେଇ ଉଦ୍ବିଗ୍ନ। ଉତ୍ତର ଭାରତ, ପଞ୍ଜାବ ଓ ହରିୟାଣାର କିଛି କିଛି ଅଂଶରେ ସତୀପ୍ରଥାର ପୁନଃ ପ୍ରବର୍ତ୍ତନ ସକାଶେ କୁଆଡ଼େ ଏକ ଗୋପନ ବା ଅର୍ଦ୍ଧଗୋପନ ପ୍ରୟାସ ଚାଲିଛି। ସତୀର ଗୌରବଗାନ କରି ଥରେ ଦୁଇଥର ଶୋଭାଯାତ୍ରା ହୋଇଗଲାଣି। ସେଥିରେ ଅନେକ ଶିକ୍ଷିତା ଓ ସମ୍ଭ୍ରାନ୍ତ ମହିଳା ମଧ୍ୟ କୁଆଡ଼େ ଅଂଶ ନେବାର ଲକ୍ଷ୍ୟ କରାଯାଇଛି। ବାସ୍ତବରେ ଏ ବିଷୟରେ ଉଦ୍ବେଗ ଅନୁଭବ କରିବାର କିଛି କାରଣ ଅଛି ବୋଲି ମନେ ହୁଏନା। ସତୀପ୍ରଥା କୌଣସି କାଳରେ ସାମୂହିକ ସାମାଜିକ ଆଦର୍ଶ ରୂପେ ସ୍ୱତଃସ୍ଫୂର୍ତ୍ତ ରୂପେ ଗୃହୀତ ହୋଇନଥିଲା। ଏହା ମହାଭାରତ ଯୁଗରେ ସ୍ୱତଃସ୍ଫୂର୍ତ୍ତ ଆଦର୍ଶ ଥିଲା, କିନ୍ତୁ ବ୍ୟକ୍ତିଗତ ସ୍ତରରେ, ବିଶିଷ୍ଟ ରାଜପରିବାରମାନଙ୍କରେ। ପରବର୍ତ୍ତୀ କାଳରେ କି ଘଟଣାଚକ୍ରରେ ଏହାର ପ୍ରବର୍ତ୍ତନ ଘଟିଥିଲା, କିନ୍ତୁ ସେହି ବ୍ୟକ୍ତିଗତ ସ୍ତରରେ। ଆହୁରି ପରବର୍ତ୍ତୀ କାଳରେ ଯେତେବେଳେ ଭାରତର ବହୁ ଅଞ୍ଚଳରେ ସାମୂହିକ ଭାବରେ ଏ ପ୍ରଥା ଚାଲୁ ହେଲା, ତାହା ସ୍ୱତଃସ୍ଫୂର୍ତ୍ତ ନଥିଲା। ଗୋଟିଏ ମତିଭ୍ରଷ୍ଟ ସମାଜ ଏହାକୁ ବାଧ୍ୟତାମୂଳକ କରି ନିଜ ବିକୃତ ମନୋଭାବର ପରିଚୟ ଦେଉଥିଲା। 1829ରେ ଗଭର୍ଣ୍ଣର ଜେନେରାଲ ଲର୍ଡ ବେଣ୍ଟିକ୍ ଏହାକୁ ବେଆଇନ ଘୋଷଣା କରି ସଚେତନ ଲୋକଙ୍କର କୃତଜ୍ଞତା ଭାଜନ ହେଲେ। ମହାଭାରତ ଯୁଗ ପରେ ଓ ମଧ୍ୟଯୁଗ ଭିତରେ ଯେଉଁମାନେ ସତୀ ହୋଇଥିଲେ, ସେମାନଙ୍କ ଭିତରେ ଚିତ୍ତୋର ଦୁର୍ଗର ରାଣୀ ପଦ୍ମିନୀ ସୁବିଖ୍ୟାତ। ଯେଉଁ ଅବସ୍ଥାରେ ରାଣୀ ପଦ୍ମିନୀ ସତୀ ହେଲେ, ସେ ଅବସ୍ଥାରେ ତାଙ୍କ ଆଗରେ ବିକଳ୍ପ ପନ୍ଥା ନଥିଲା। ତାଙ୍କର ଅତୁଳନୀୟ ସାହସ ଓ ବୁଦ୍ଧିର ପରିଚୟ ଦେଇସାରି ଅବଶେଷରେ ଯାଇ ସେ ଆତ୍ମାହୁତି ଦେଇଥିଲେ। ରାଣୀ ପଦ୍ମିନୀଙ୍କୁ ଯାହାଙ୍କ ଦୃଷ୍ଟାନ୍ତ ଅନୁପ୍ରାଣିତ କରିଥିବା ସମ୍ଭବ, କିନ୍ତୁ ଯିଏ ବିଶେଷ ଜଣାଶୁଣା ନୁହନ୍ତି, ସେ ହେଲେ ରାଣୀ ବାଇ। ତାଙ୍କ ତୁଳନା ଏକମାତ୍ର ରାଣୀ ପଦ୍ମିନୀଙ୍କ ସହ ହେବା ସମ୍ଭବ। ଭାରତ ଉପରେ ଆରବ ଆକ୍ରମଣ ଆରମ୍ଭ ହେବା ମୁହୂର୍ତ୍ତରେ ସେ ହିଁ ପ୍ରଥମ ସତୀ। ଅଷ୍ଟମ ଶତାବ୍ଦୀର କଥା। ସିନ୍ଧୁ ପ୍ରଦେଶ ଉପରେ ରାଜୁତି କରୁଥିଲେ ହାଦିର। ଧନଧାନ୍ୟ, ପୁଷ୍ପ, ତଦୁପରି ହୀରା ସୁନା ମାଣିକ୍ୟରେ ଭରପୁର ହିନ୍ଦୁସ୍ଥାନର କାହାଣୀ ଶୁଣିଥିଲେ ନବଗଠିତ ଇସଲାମ ସାମ୍ରାଜ୍ୟର ପୁରୋଧା ଖଲିଫା। ଆଫଗାନିସ୍ତାନ ଯାଏ ସେ ଦଖଲ କରିପାରିଥିଲେ, କିନ୍ତୁ ଦୁର୍ଗମ ପର୍ବତ ଶ୍ରେଣୀ ଅତିକ୍ରମ କରି ଭାରତ ଭିତରକୁ ପଶିବାକୁ ସେ ସାହସ କରୁନଥିଲେ। ଖଲିଫାଙ୍କର ପ୍ରଧାନ କର୍ମଚାରୀ ଇରାକର ଶାସନକର୍ତ୍ତା ଆଲ ହାଜାଜ କିନ୍ତୁ ଭାରତ ପାଇଁ ଭୀଷଣ ଲୋଭାତୁର ଥିଲେ। ସେ ଦକ୍ଷ ସେନାବାହିନୀ ପ୍ରସ୍ତୁତ କଲେ, କିନ୍ତୁ ଭାରତ ଆକ୍ରମଣ ପାଇଁ ତ ପୁଣି ଗୋଟାଏ ଯୁକ୍ତି ଆବଶ୍ୟକ। ସେ ସେତକ ପାଉନଥିଲେ। ସେତିକିବେଳେ ସିଂହଳର ରାଜା କେତୋଟି ଜାହାଜ ଯୋଗେ ଖଲିଫାଙ୍କ ନିକଟକୁ ନାନାଦି ଭେଟି ପଠାଉଥିଲେ। ସିନ୍ଧୁ ଉପକୂଳରେ ଜଳଦସ୍ୟୁମାନେ ସେସବୁ ଲୁଣ୍ଠନ କରିନେଲେ। ଆଲ ହାଜାଜଙ୍କ ପାଇଁ ଯୁକ୍ତି ମିଳିଗଲା। ସେ ରାଜା ହାଦିରଙ୍କଠାରୁ କ୍ଷତିପୂରଣ ଦାବି କଲେ। ହାଦିର ସେ ଦାବିକୁ ହସି ଉଡ଼ାଇଦେଲେ। ଜଳଦସ୍ୟୁଙ୍କ କବଳରୁ ରକ୍ଷା ପାଇବାକୁ ହେଲେ ଜାହାଜରେ ଯଥେଷ୍ଟ ରକ୍ଷୀ, ଅସ୍ତ୍ରଶସ୍ତ୍ର ଥିବା ଆବଶ୍ୟକ। ଦ୍ୱିତୀୟରେ ସେ ଜଳଦସ୍ୟୁମାନେ ସିନ୍ଧୁ ପ୍ରଦେଶର ଲୋକ ବା ମୋଟରୁ ଭାରତୀୟ କି ନା, ସେ ବିଷୟରେ କୌଣସି ସଠିକ୍ ସାକ୍ଷ୍ୟ ନଥିଲା। ଆଲ ହାଜାଜ ସିନ୍ଧୁ ଆକ୍ରମଣ କଲେ ଓ ପରାଜିତ ହେଲେ। ଦାରୁଣ ଅପମାନ ପାଇଲେ ଖଲିଫା। ଅତଏବ ଆହୁରି ଦୁର୍ଦ୍ଦଶ ଓ ବିଶାଳ ସୈନ୍ୟବାହିନୀ ପ୍ରସ୍ତୁତ କରି ପଠାଇ ଦିଆଗଲା। ଏଥର ଯିଏ ସେନାପତି ହୋଇ ଆସିଲେ, ସେ ଜଣେ 20 ବର୍ଷର ତରୁଣ ମହମ୍ମଦ କାସିମ। ସେ ଆଲ ହାଜାଜଙ୍କ ଜାମାତା, ଯେମିତି ସାହସୀ ସେମିତି କୂଟନୀତିଜ୍ଞ। ସେ ଆସି ଦାହିରଙ୍କ ରାଜଧାନୀ ଦେବଳ ପାଖରେ ତମ୍ବୁ ପକାଇଲେ ଓ କାକା କଟୁଆଳ ନାମକ ଦାହିରଙ୍କର ଜଣେ ବିଶିଷ୍ଟ ଅମାତ୍ୟଙ୍କୁ ପ୍ରଚୁର ଉତ୍କୋଚ ଦେଇ ହାତ କରିନେଲେ। ବିଶ୍ୱାସଘାତକ କାକା କଟୁଆଳ ପ୍ରଚାର କରିଦେଲା, ଜ୍ୟୋତିର୍ବିଦମାନେ କହିଛନ୍ତି ଏଥର ରାଜା ଦାହିର ହାରିଯିବେ। ଗୁଜବ କେଡ଼େ ମାରାତ୍ମକ ହୋଇପାରେ, ପରବର୍ତ୍ତୀ ଘଟଣା ତାର ଏକ ଦୁଃଖଦାୟକ ଦୃଷ୍ଟାନ୍ତ। ଘମାଘୋଟ ଯୁଦ୍ଧ ଲାଗିଥିବା ବେଳେ ହିଁ ହାଦିରଙ୍କର କେତେଜଣ ସେନାପତି ଗୁଜବରେ ପ୍ରଭାବିତ ହୋଇ ଛତ୍ରଭଙ୍ଗ ଦେଲେ।
ଜଣେ ଦୁଇ ଜଣ କାକା କଟୁଆଳଙ୍କ ଜରିଆରେ ଯାଇ ମହମ୍ମଦ କାସିମଙ୍କ ଶିବିରରେ ଯୋଗଦେଲେ। ଦାହିର ଯୁଦ୍ଧ କରୁ କରୁ ପ୍ରାଣ ଦେଲେ। ସୈନ୍ୟବାହିନୀ ଛତ୍ରଭଙ୍ଗ ଦେଲେ। କିନ୍ତୁ ଦାହିରଙ୍କ ପତ୍ନୀ ରାଣୀବାଇ ଦୁର୍ଗର ନରନାରୀ ଓ ଶିଶୁମାନଙ୍କୁ ଏକତ୍ର କରି ପ୍ରାସାଦ ଶୀର୍ଷରୁ ପ୍ରବଳ ତୀର, ଢେଲା ଓ ଅଗ୍ନିଗୋଲକ ବୃଷ୍ଟି କରି ଶତ୍ରୁପକ୍ଷକୁ ବହୁ ସମୟ ଅଟକାଇ ରଖିଲେ। ଯେତେବେଳେ ସବୁ ଚେଷ୍ଟା ସତ୍ତ୍ୱେ ଦୁର୍ଗ ଭିତରକୁ ଶତ୍ରୁର ପ୍ରବେଶ ଅବଶ୍ୟମ୍ଭାବୀ ହେଲା, ସେତେବେଳେ ସେ ନିଜ ଅନ୍ତଃପୁରରେ ପ୍ରାସାଦର ବହୁ ନାରୀଙ୍କ ସହ ଏକତ୍ର ଥାଇ ସେଥିରେ ଅଗ୍ନି ସଂଯୋଗ କରିଦେଲେ ଓ ସତୀ ହେଲେ। ମହମ୍ମଦ କାସିମ 30,000 ସିନ୍ଧୁବାସୀଙ୍କୁ ବନ୍ଦୀ କରି ଇରାକ ନେଇଗଲେ। ସେମାନଙ୍କ ଭିତରେ ଥିଲେ ରାଜା ଦାହିରଙ୍କର ଦୁଇ ରୂପସୀ କନ୍ୟା। କାସିମ ସେ ଦୁହିଁଙ୍କୁ ଭେଟି ରୂପେ ଖାଲିଫାଙ୍କ ପାଖକୁ ପଠାଇଲେ। ଖାଲିଫା ହିନ୍ଦୁସ୍ଥାନର ରାଜକନ୍ୟା ଦେଖିନଥିଲେ, ଦେଖି ଚମତ୍କୃତ ହେଲେ। ସେମାନଙ୍କୁ ନିଜ ଶୟନ କକ୍ଷକୁ ଭିଡ଼ି ନେଇ ଗଲାବେଳେ ବଡ଼ ରାଜକନ୍ୟା କହିଲେ, ହେ ପ୍ରତାପଶାଳୀ ଶାସକ, ତମ ଏ ଦେଶର ବିଧିବିଧାନ କ'ଣ ଆମେ ଜାଣୁନା, କିନ୍ତୁ ଆମକୁ ଯାତ୍ରାପଥରେ ବହୁ ରଜନୀ ମହମ୍ମଦ କାସିମଙ୍କ ସହ ରହିବାକୁ ହୋଇଛି। ସେ ଆମ ସହ ଯଥେଚ୍ଛା ବ୍ୟବହାର କରିସାରି ତୁମ ପାଖକୁ ପଠାଇଛି। ଏହା କ'ଣ ତମ ପ୍ରତି ସମ୍ମାନର ପରିଚୟ? କ୍ରୋଧରେ ଗର୍ଜନ କରି ଖଲିଫା ହୁକୁମ ପଠାଇଲେ, ସେ ମହମ୍ମଦ କାସିମର ମୃତଦେହ ଦେଖିବାକୁ ଚାହାନ୍ତି। ହୁକୁମ ପାଇବା ମାତ୍ରେ ଖଲିଫାଙ୍କର ସେହି ସବୁଠୁ ସୁଦକ୍ଷ ସେନାପତି ସେତେବେଳର ବିଧି ଅନୁସାରେ ନିଜକୁ ଗୋଟାଏ କଞ୍ଚା ମଇଁଷି ଚମଡ଼ା ଭିତରେ ଭର୍ତ୍ତି କରି ତାକୁ ଚାରିଦିଗରେ ସିଲେଇ କରିବାର ନିର୍ଦ୍ଦେଶ ଦେଲେ। ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହେଲା। ତାଙ୍କ ଦେହ ଖାଲିଫାଙ୍କ ପାଖରେ ପହଞ୍ଚିଲା। ସିନ୍ଧୁର ଦୁଇ ରାଜକନ୍ୟାଙ୍କୁ ଡକାଇ ଖଲିଫା ସେ ମୃତଦେହ ଦେଖାଇ କହିଲେ, ଉଦ୍ଧତ ଯୁବକ ଉପଯୁକ୍ତ ଶାସ୍ତି ପାଇଛି। ହସି ଉଠିଲେ ଦୁଇ ରାଜକନ୍ୟା। ବଡ଼ଟି କହିଲେ, ଖଲିଫା, ତମେ ଆଉ ଟିକିଏ ବେଶୀ ଚତୁର ହେବ ବୋଲି ଆଶଙ୍କା କରୁଥିଲୁ। ଜାଣି ରଖ, ମହମ୍ମଦ କାସିମ ଆମକୁ ସ୍ପର୍ଶ ବି କରିନାହିଁ, କିନ୍ତୁ ଆମେ ତାର ସିନ୍ଧୁ ଅଭିଯାନ ତଥା ଆମ ପିତାମାତାଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛୁ। ଖଲିଫା କ୍ରୋଧ ଓ ଅପମାନରେ ବାକ୍ଶକ୍ତିହୀନ ହୋଇପଡ଼ିଲେ। ଦୁଇ ରାଜକନ୍ୟାଙ୍କୁ ଜୀବନ୍ତ ପୋତି ଦିଆଗଲା। ସେମାନେ ହସି ହସି ସେ ଦଣ୍ଡ ଗ୍ରହଣ କଲେ। ଯେଉଁ ପ୍ରକାର ମନୋଭାବ ନେଇ ରାଣୀବାଇ ଲଢ଼େଇ କରିଥିଲେ ଓ ପରେ ସତୀ ହୋଇଥିଲେ, ସେହି ଏକ ପ୍ରକାର ସାହସ ଓ ଦୃଢ଼ମତି ସହକାରେ ଦୁଇ ରାଜକନ୍ୟା ସତୀ ନ ହୋଇ ଭିନ୍ନ ପ୍ରକାରେ ମୃତ୍ୟୁବରଣ କରିଥିଲେ। ପଟ୍ଟଭୂମି ବଦଳି ଯାଇଛି। ପ୍ରଚାର ଦ୍ୱାରା ସତୀପ୍ରଥା ପ୍ରବର୍ତ୍ତନର ମାନେ ହୁଏ ନା।